ଆନନ୍ଦ ଦୈନନ୍ଦିନ ଜୀବନରେକୁ ସ୍ୱାଗତ। ପ୍ରକୃତରେ ମୁଁ ଆଶା ଓ ପ୍ରାର୍ଥନା କରେ ଯେ ତୁମେମାନେ ଦୈନନ୍ଦିନ କାର୍ଯ୍ୟକ୍ରମକୁ ଦେଖୁଛ, ତୁମେମାନେ ଶିଖୁଛ କିପରି ଦୈନନ୍ଦିନ ଆନନ୍ଦକୁ ଉପଭୋଗ କରିବ। Forbes.com ଅନୁସାରେ ଏବଂ ପୂର୍ବରୁ ପ୍ରକାଶିତ ପତ୍ରିକା, ହ୍ୟୁଷ୍ଟନ ଟେକ୍ସାସର ଲେକ୍ଉଡ୍ ଚର୍ଚ୍ଚ ଆମେରିକାର ବଡ଼ ଚର୍ଚ୍ଚ ଏବଂ ସବୁଠାରୁ ଅଧିକ ଲୋକ ଉପାସନା ପାଇଁ ଏକତ୍ରିତ ହୁଅନ୍ତି, ପ୍ରାୟ 28,000ରୁ ଅଧିକ ଲୋକ। ଉପରିସ୍ଥ ପାଳକ ଯୋୟେଲ୍ ଅଷ୍ଟିନ୍ ଆଉଥରେ ଆମ ସହିତ ଉପସ୍ଥିତ ଅଛନ୍ତି। ଯୋୟେଲ୍, ତୁମେ ଫେରିଥିବା ଯୋଗୁଁ ଆମେ ଖୁସି।
ଧନ୍ୟବାଦ, ମୋର ଗୌରବ।
ମୁଁ ଏ ପ୍ରକାର ଅନୁଭବ କରୁଛି ଯେ ମୁଁ ଦେଖୁଛି ତୁମେମାନେ ବୃଦ୍ଧି ପାଉଛ ସେବା କାର୍ଯ୍ୟ ମଧ୍ୟରେ, କାରଣ ମୁଁ ତୁମ ଚର୍ଚ୍ଚରେ ଥିଲି। 2 ସପ୍ତାହ ପରେ ତୁମ ବାପା ମରିଯାଇଥିଲେ, ତାହା ମୋର ମନେ ଅଛି। ତୁମେ କେତେ କଷ୍ଟ ପାଇଥିଲ। ମୁଁ କହିବା ପାଇଁ ଚାହେଁ, ତୁମେ ଉତ୍ତମ କାମ କରୁଛ।
ଧନ୍ୟବାଦ, ମୁଁ ଏହା ଗ୍ରହଣ କରୁଛି। ମୋର ମନେ ଅଛି, ମୁଁ ତୁମ ସହିତ ସେଇ ଉତ୍ତୋଳନକାରୀଙ୍କ ପାଖକୁ ଯାଇଥିଲି। ମୁଁ ଭାବୁଛି ତୁମେ ମୋତେ ତୁମର ବହି ମନର ଯୁଦ୍ଧକ୍ଷେତ୍ର ଦେଇଥିଲ। ଏହା ମୋର ପରବର୍ତ୍ତୀ ଶିକ୍ଷା ହେବ। ସାହାଯ୍ୟ ପାଇଁ ଧନ୍ୟବାଦ।
କିଛି ସ୍ଥାନରୁ ଆମେ ସେମାନଙ୍କୁ ପାଇଥିଲୁ। ସେ ସମସ୍ତ ଶିକ୍ଷା ଈଶ୍ୱରଙ୍କ ଠାରୁ ଆସିଛି।
ହଁ, ତାହା ଠିକ୍। ମୋ ବାପାଙ୍କୁ ହଜାର ଥର ଧନ୍ୟବାଦ, ଯେହେତୁ ତାଙ୍କଠାରୁ ମୁଁ ସାହାଯ୍ୟ ପାଇଛି।
ହଁ, ତାହା ଠିକ୍। ତୁମେ ଜାଣ ଯୋୟେଲ୍, ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏ ବିଷୟରେ ଯେ ଈଶ୍ୱର ସେମାନଙ୍କଠାରୁ କ'ଣ ଚାହାନ୍ତି ଏବଂ ସେହି ବିଷୟ ଯାହାକି ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରକୃତରେ କହିବାକୁ ଚାହୁଁଛୁ। ଈଶ୍ୱର ସ୍ପଷ୍ଟ ରୂପେ କହିଛନ୍ତି ତାଙ୍କ ବାକ୍ୟରେ ଯେ ସେ ଆମଠାରୁ କ'ଣ ଆଶା କରନ୍ତି, କିନ୍ତୁ ସେ ବିଷୟ ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେବ ଯେ ଅଧିକାଂଶ ଲୋକ ବିଶ୍ୱାସୀ ସମ୍ପୃକ୍ତ ହୋଇଥିଲେ।
ମୁଁ ଭାବେ ଯଦି ଆପଣ ନିଜ ହୃଦୟରେ ଠିକ୍ ଭାବୁଥିବା ଜିନିଷ କରନ୍ତି, ତେବେ ଈଶ୍ୱର ଆପଣଙ୍କଠାରୁ ତାହା ହିଁ ଆଶା କରନ୍ତି। ଆପଣ ଈଶ୍ୱରଙ୍କଠାରେ କେତେ ବିଶ୍ୱାସ କରନ୍ତି କିଛି ପାର୍ଥକ୍ୟ କରେ ନା। ଯଦି ଆପଣ ଜଣେ ନୈତିକ ବ୍ୟକ୍ତି, ଯାହା କରନ୍ତି ତାହା ହିଁ ମହତ୍ୱପୂର୍ଣ୍ଣ। ମୁଁ ପ୍ରକୃତରେ ଜାଣେ ନା।
କେବଳ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଅନ୍ୟକୁ ସେବା କରିବା ପାଇଁ ତୁମେ ଯେପରି ସେବା କରିଥିଲ।
ମୁଁ ଭାବେ କଲେଜ ପରେ ଈଶ୍ୱର ମୋ ଠାରୁ ବହୁତ ଆଶା କରନ୍ତି। ଏବେ ଈଶ୍ୱର ଚାହାନ୍ତି ମୁଁ ମୋ ନିଜ କାମ କରେ। ମୋର ଅନୁମାନ କେବଳ ଜଣେ ଭଲ ବ୍ୟକ୍ତି ହୁଅନ୍ତୁ।
ମୁଁ ଭାବେ ଈଶ୍ୱର ଆଶା କରନ୍ତି ଆମେ ଭଲ ବ୍ୟକ୍ତି ହେଉ। ସେ ଚାହାନ୍ତି ଆମେ ସମ୍ପୂର୍ଣ୍ଣ ଜୀବନ ବଞ୍ଚୁ ଏବଂ ନିଜ ଶକ୍ତି ଭିତରେ ସବୁକିଛି କରୁ।
ଏହା ବହୁତ ଭଲ କରିବା କଥା। ଯେବେ ମୋର କ୍ଷମତା ହେବ ଏବଂ ପାଣ୍ଠି ହେବ ଏବଂ ଅଧିକ ଖ୍ରୀଷ୍ଟିଆନ ଜୀବନ ବଞ୍ଚିବାର ଆବଶ୍ୟକତା ହେବ, ତେବେ ମୁଁ କରିବି।
ଠିକ୍ ଅଛି ଯୋୟେଲ୍, ନିଶ୍ଚିତ ରୂପେ ଏ ମତ ସହିତ ଆମେ ସମ୍ପୂର୍ଣ୍ଣ ଏକମତ ନୁହେଁ, ତାହା ବର୍ଣ୍ଣନା କରାଯାଇଥିଲା, କିନ୍ତୁ ଦେଖିବାକୁ ଗଲେ ଏହା ଆନନ୍ଦର ବିଷୟ ଅଟେ। ଅନେକ ଲୋକଙ୍କର ଅନେକ ଭାବନା ଅଛି ଏବଂ ସେମାନଙ୍କ ମଧ୍ୟରୁ କେତେଜଣ ଭୁଲ ଅଟନ୍ତି, ଯେପରି ସେ ଯୁବା ମହିଳା ଯିଏକି କହିଥିଲେ, ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହୁଁ ଯେହେତୁ ଆମେ ଧାର୍ମିକ, ଆମେ ସ୍ୱର୍ଗକୁ ଯିବା ପାଇଁ ଚାହୁଁନାହୁଁ, କାରଣ ଆମର ଉତ୍ତମ କାର୍ଯ୍ୟ ପାଇଁ ସ୍ୱର୍ଗକୁ ଯିବା ପାଇଁ ଆମର ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ଅଛି। ସେହି ଯୁବା ପୁରୁଷ ଯିଏକି କହିଥିଲେ ଯେ ବର୍ତ୍ତମାନ ତାଙ୍କଠାରୁ ଈଶ୍ୱର କିଛି ଆଶା କରନ୍ତି ନାହିଁ। ତେଣୁ ପ୍ରଥମେ ସେ କଲେଜକୁ ଯାଇଥିଲେ ଏବଂ ପରେ ହୁଏତ ଅନ୍ୟ ଦିନ ସେ ପ୍ରସ୍ତୁତ ହୋଇଥିବେ। ଏହା ଆଶ୍ଚର୍ଯ୍ୟ ଅଟେ, କେତେ ଲୋକ ପ୍ରକୃତରେ ଏ ମୁଖ୍ୟ ବିଷୟ ବୁଝନ୍ତି ନାହିଁ ଯେ ଈଶ୍ୱର ତାଙ୍କ ଜୀବନରେ ସ୍ଥାନ ଚାହାନ୍ତି ଯେଉଁମାନେ ଖ୍ରୀଷ୍ଟିଆନ ଜୀବନ କାଟିବାକୁ ଚେଷ୍ଟା କରନ୍ତି।
ପ୍ରକୃତରେ ତାହା ଠିକ୍। ମୁଁ ଭାବେ ବାଇବେଲ ଏ ବିଷୟରେ କୁହେ, ଯୀଶୁ କିପରି କହିଥିଲେ ଯେ ପ୍ରଥମ ଆଜ୍ଞା ହେଉଛି ଈଶ୍ୱରଙ୍କୁ ପ୍ରେମ କର ଓ ଅନ୍ୟକୁ ପ୍ରେମ କର। ତେଣୁ ମୁଁ ଗୋଟିଏ ବିଷୟ ଭାବୁଛି ଈଶ୍ୱର ଆମଠାରୁ ଚାହାନ୍ତି, ତାହା ହେଲା ଲୋକମାନଙ୍କୁ ଉତ୍ତମ ରୂପେ ବ୍ୟବହାର କର ଆଉ ଲୋକଙ୍କ ସହିତ ଆମର ସମ୍ପର୍କ ଉତ୍ତମ ହେଉ। ଅଧିକାଂଶ ଲୋକ ଯେଉଁମାନେ କହନ୍ତି ସେମାନେ ଖ୍ରୀଷ୍ଟିଆନ କିମ୍ବା ପ୍ରତ୍ୟେକ ରବିବାର ଚର୍ଚ୍ଚକୁ ଯାଆନ୍ତି, କିନ୍ତୁ ତାଙ୍କର ସମ୍ପର୍କରେ ସମସ୍ୟା ଥାଏ ଏବଂ ମୁଁ ଭାବୁଛି ଆମର ତାହା ବୁଝିବା ଦରକାର ଯେ ଆମକୁ ଈଶ୍ୱର ଚାହାନ୍ତି ଲୋକମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା ପାଇଁ।
ସବୁବେଳେ ମୁଁ ଲୋକମାନଙ୍କୁ କୁହେ, ଆମକୁ ଖ୍ରୀଷ୍ଟିଆନ ହେବାକୁ ପଡ଼ିବ। ରବିବାର ଦିନ ସକାଳେ 45 ମିନିଟକୁ ଛାଡ଼ି କିମ୍ବା କିଛି ସମୟର ସେବାକୁ ଛାଡ଼ି ଓ ସେମାନଙ୍କୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାରର କାର୍ଯ୍ୟକ୍ରମକୁ ଆଣିବାକୁ ପଡ଼ିବ, କାରଣ ପ୍ରକୃତରେ ସେଥିରେ ପ୍ରକୃତ ଆନନ୍ଦ ଅଛି। କିନ୍ତୁ ଚର୍ଚ୍ଚରେ ବସିଲେ କିମ୍ବା ଆମେନ୍ କହିଲେ କିମ୍ବା ହୁଏତ ଯାହା କିଛି କର, ସେଥିରେ ଆନନ୍ଦ ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କଲେ ଏବଂ ଦୈନନ୍ଦିନ ଜୀବନରେ ଏହାକୁ ପ୍ରୟୋଗ କଲେ ଓ ପ୍ରେମରେ ଚାଲିଲେ। ଏ ବିଷୟରେ ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ, କାରଣ ମୁଁ ଖ୍ରୀଷ୍ଟିଆନର ଜୀବନ କାଟିବା ପାଇଁ ବହୁତ ଚେଷ୍ଟା କରିଥିଲି ଏବଂ ଜଣେ ଉତ୍ତମ ଖ୍ରୀଷ୍ଟିଆନ ଭାବରେ ମୁଁ ଗୋଟିଏ ବିଷୟରେ ନିଶ୍ଚିତ ହେବାକୁ ଚେଷ୍ଟା କରିବି ଯେ ଈଶ୍ୱରଙ୍କ ସମସ୍ତ ଆଶା ସହିତ ମୁଁ ସମ୍ମୁଖୀନ ହୋଇଥିଲି, କିନ୍ତୁ ଦୁଃଖର ବିଷୟ ଥିଲା ପ୍ରେମରେ ଚାଲିବା ବିଷୟରେ ମୁଁ ଧ୍ୟାନ ଦେଇପାରୁନଥିଲି ଓ ଯୀଶୁ କହିଲେ ଯେ ମୁଖ୍ୟ ବିଷୟ ହେଲା ଲୋକମାନଙ୍କୁ ପ୍ରେମ କରିବା।
ହଁ, ତାହା ଠିକ୍। ଏହା ଜୀବନକୁ ବଡ଼ କରେ। ଅନ୍ୟର ଜୀବନରେ ପ୍ରଭାବ ପକାଇବାକୁ ହେଲେ ଅନ୍ୟମାନଙ୍କ ପାଇଁ ବହୁତ କିଛି କରିବାକୁ ହେବ ଏବଂ ସାଧାରଣ ଭାବେ ଲୋକମାନଙ୍କୁ ସମ୍ମାନର ସହିତ ବ୍ୟବହାର କରନ୍ତୁ। ବେଳେବେଳେ ମୁଁ ଭାବୁଛି ଆମେ ଶିକ୍ଷା ଦେଇପାରିବା, କିନ୍ତୁ ଆମେ ସମସ୍ତେ ଜାଣୁ ଲୋକମାନେ ଆମ ଜୀବନକୁ ଦେଖୁଛନ୍ତି। ଆମେ ଉଦାହରଣ ଅଟୁ।
ମୁଁ ଆଶା କରିଥିଲି ଲୋକମାନେ ଦେଖିବାକୁ ଚାହିଁବେ ଓ କହିବେ, ତୁମେ କ'ଣ ଜାଣ? ସେମାନେ ଭଲ ଲୋକ ଅଟନ୍ତି, ସେମାନେ ଦୟାଳୁ ଅଟନ୍ତି, ସେମାନେ ଅନ୍ୟକୁ ଉତ୍ତମ ବ୍ୟବହାର କରନ୍ତି। ମୋ ପାଇଁ ଏହା ଗୋଟିଏ ଉତ୍ତମ ଖ୍ରୀଷ୍ଟିଆନର ସାକ୍ଷ୍ୟ ଅଟେ। ତାପରେ ଆମେ ସେ ପ୍ରକାର କରିପାରିବା।
ତାହା ଠିକ୍।
ମୁଁ ଭାବୁଛି ଏହା ଘରୁ ଆରମ୍ଭ କରିବା। ନିଶ୍ଚୟ ଆମଠାରୁ ଈଶ୍ୱର ଅନ୍ୟ ବିଷୟ ଆଶା କରନ୍ତି, କିନ୍ତୁ ଆରମ୍ଭ କରିବା ପାଇଁ ତାହା ଉତ୍ତମ ସ୍ଥାନ ଅଟେ।
ମୁଁ ବିଶ୍ୱାସ କରେ ଯେ ହୁଏତ ତାହା ପ୍ରଥମ ସ୍ଥାନ ହୋଇଥିବ ଯାହା ଆମେ ଆରମ୍ଭ କରିବା ଦରକାର ଏବଂ ମୁଁ ଭାବୁଛି ପ୍ରଥମ ବିଷୟ ଯାହା ଲୋକମାନେ କରିବା ଦରକାର ତାହା ହେଲା ଅନୁତାପ କର। ସେମାନଙ୍କୁ ଈଶ୍ୱର ପ୍ରେମ କରନ୍ତି। ଗୋଟିଏ ବିଷୟ ହେଲା ଯେ ଈଶ୍ୱର ସହିତ ଚାଲୁଥିବା ସମୟରେ ମୁଁ ଗୋଟିଏ ବିଷୟ ଜାଣିବାକୁ ପାଇଲି ଯେ ପ୍ରକୃତରେ ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ମୁଁ ପ୍ରେମ କରୁନଥିଲି ଯେପର୍ଯ୍ୟନ୍ତ ମୋ ନିଜ ପାଇଁ ଈଶ୍ୱରଙ୍କ ପ୍ରେମକୁ ପାଇନଥିଲି। ମୋ କ୍ଷେତ୍ରରେ ଅତୀତରେ ମୋର ଅନେକ କ୍ଳେଶ ଥିଲା ଏବଂ ଈଶ୍ୱରଙ୍କ ପ୍ରେମ ପ୍ରକୃତରେ ସୁସ୍ଥକାରୀ ଔଷଧ ଅଟେ। ସେହି କ୍ଷତକୁ ତାହା ସୁସ୍ଥ କରିପାରିବ। ଭଗ୍ନ ହୃଦୟକୁ ଯୋଡ଼ିବାର ଲୋକ ଯୀଶୁ ଅଟନ୍ତି। କିନ୍ତୁ ଏହା ଜାଣି ମଧ୍ୟ ଯେ ସେ ମୋତେ ପ୍ରେମ କରନ୍ତି ବିନା ସର୍ତ୍ତରେ, ସେ ମୋତେ ପ୍ରେମ କରନ୍ତି, ସମସ୍ତେ ନୁହନ୍ତି, ସେ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି, କିନ୍ତୁ ମୋତେ ପ୍ରେମ କରନ୍ତି। ତେଣୁ ଲୋକମାନେ କିଛି ତ୍ୟାଗ କରିବାକୁ ଚେଷ୍ଟା କରନ୍ତି ଯାହାକି ସେମାନଙ୍କ ପାଖରେ ନାହିଁ। ତେଣୁ ମୁଁ ଚର୍ଚ୍ଚକୁ ଯାଉଥିଲି ଏବଂ ପ୍ରେମ ବିଷୟରେ ସେହି ଶିକ୍ଷା ଶୁଣିଥିଲି। ତାପରେ ମୁଁ ଘରକୁ ଯାଇଥିଲି ଏବଂ ସପ୍ତାହ ସାରା ମୋ ସ୍ୱାମୀଙ୍କ ସହିତ ଉଚ୍ଚ ସ୍ୱରରେ ଝଗଡ଼ା କରିଥିଲି। ଯାହା ସବୁ ମୁଁ କରିଥିଲି ସେସବୁ ନିନ୍ଦା କରି କହିଥିଲି। ତାପରେ ମୁଁ ଫେରି ଯାଇଥିଲି ଏବଂ ଅନ୍ୟ ବିଷୟରେ ଶିକ୍ଷା ଶୁଣିଥିଲି, ଯାହାକି ନିଶ୍ଚିତ ରୂପେ ମୁଁ କରିଥିଲି। ମୁଁ କ'ଣ କରିବି ତାହା ଲୋକମାନେ ମୋତେ କହୁଥିଲେ, କିନ୍ତୁ ତାହା କିପରି କରାଯିବ ତାହା କେହି କହୁନଥିଲେ। ମୁଁ ନିଜକୁ ପ୍ରେମ କରୁନଥିଲି। ତେବେ ତୁମେ ଅନ୍ୟ ସହିତ କିପରି ଏହା କରିବ ଯଦିଓ ତୁମେ ନିଜ ସହିତ ଏହା କରୁନାହଁ?
ହଁ, ତାହା ସବୁର ଚାବି ଅଟେ। ଏବଂ ଆଜି ଏଠାରେ ଅନେକ ଲୋକ ଅଛନ୍ତି, ସେମାନେ ସେମାନଙ୍କର ଭୁଲକୁ ଦେଖନ୍ତି। ଏପରିକି ଆମେ ସେ ବିଷୟରେ କଥା ହେଉଥିଲୁ। ମୁଁ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଅନୁମାନ କରୁଛି। ସେମାନଙ୍କର ଦୁର୍ବଳତା ପ୍ରତି ଦୃଷ୍ଟି ଦିଅ। ତୁମେ ଏହା ସବୁବେଳେ କୁହ ଏବଂ ତୁମେ କୁହ ଏହାପରେ ଯାହା ତୁମର ନାହିଁ, ଯାହା ତୁମେ ତ୍ୟାଗ କରିପାରିବ ନାହିଁ।
ତେଣୁ ପ୍ରକୃତରେ ଖ୍ରୀଷ୍ଟଙ୍କର ଶରୀରରେ ତୁମେ କ'ଣ କରୁଛ ତାହା ମୁଖ୍ୟ ବିଷୟ ଅଟେ। ପ୍ରକୃତରେ ତୁମେ ଜାଣ, ଉତ୍ସାହକାରୀ, ସତର୍କକାରୀ, ଜଣେ ନିର୍ମାଣକାରୀ ଅଟ। ପ୍ରକୃତରେ ତାହା ଲୋକମାନଙ୍କ ପାଇଁ ମୁଖ୍ୟ ଅଟେ। ସେମାନେ ନିଜକୁ ନିଜେ ଭଲ କରିବା ପାଇଁ ସକ୍ଷମ ହେବା ଦରକାର, କିନ୍ତୁ ଗୋଟିଏ ଗର୍ବୀ ଅହଙ୍କାରୀ ଭାବେ ନୁହେଁ, ଯେଉଁଠାରେ ସେସବୁ ବିଷୟରେ ଆଲୋଚନା କରିବା ନାହିଁ। ତାହା ଆମ ଜୀବନର ଭୁଲ ଅଟେ। ଆମେ ତାହା ଲୋକମାନଙ୍କୁ ପ୍ରସ୍ତାବ ଦେଉନାହୁଁ। ସେମାନଙ୍କର ଦୁର୍ବଳତାକୁ ତ୍ୟାଗ କର, କିନ୍ତୁ ସେମାନଙ୍କ ଉପରେ ଧ୍ୟାନ ଦେଲେ ସେମାନେ ସେହି ପଥରେ ଯିବେ ନାହିଁ। ପ୍ରକୃତରେ ବାଇବେଲ ଯୋହନ 6:28 ରେ କୁହେ, ସେଠାରେ କିଛି ଶିଷ୍ୟ ଥିଲେ ଏବଂ ଅନ୍ୟ ଲୋକମାନେ ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ ନିମନ୍ତେ ଆମକୁ କ'ଣ କରିବାକୁ ହେବ? ସେହିଦିନ ପାଇଁ ବିଷୟବସ୍ତୁ କ'ଣ ଅଟେ? ଈଶ୍ୱର କ'ଣ ଚାହାନ୍ତି? ସେ ମୋଠାରୁ କ'ଣ ଚାହାନ୍ତି? ତୁମେ କ'ଣ ଚାହଁ? ପ୍ରଭୁ ଯୀଶୁ କହିଲେ, ଏହି ସେହି କାର୍ଯ୍ୟ ଅଟେ ଯାହା ଈଶ୍ୱର ତୁମଠାରୁ ଚାହାନ୍ତି। ସେ କାହାକୁ ପଠାଇଛନ୍ତି, ସେହି ଗୋଟିଏ ବିଷୟକୁ ତୁମେ ବିଶ୍ୱାସ କର। ଯୀଶୁ ନିଜେ କିଏ ଥିଲେ? ତେଣୁ ମୋ ମତ ଅନୁଯାୟୀ କାମରେ ଥିବା ମନ ସେହିଦିନ ଫେରିବ ଯେବେ ପ୍ରଥମେ ଈଶ୍ୱର ମୋତେ ଯୋହନ 6:28 ବିଷୟରେ କହିଲେ। ମୁଁ ତାହା ପଢ଼ିଥିଲି, ଈଶ୍ୱର ମୋଠାରୁ କ'ଣ ଆବଶ୍ୟକ କରନ୍ତି? ବିଶ୍ୱାସ। ଏବଂ ତାପରେ ମୁଁ ଭାବିଲି, ହଁ, ଆଉ କିଛି ସେଠାରେ ଆହୁରି ଅଧିକ ଅଛି, କିନ୍ତୁ ପ୍ରକୃତରେ ଆମେ ପ୍ରଥମେ ତାଙ୍କ ଉପରେ ବିଶ୍ୱାସ କରୁ ବୋଲି ସେ ଚାହାନ୍ତି। ସେ ତାହା ଚାହାନ୍ତି ଏବଂ ସେ ଆମକୁ ପ୍ରେମ କରନ୍ତି ଓ ଯେଉଁମାନେ ତାଙ୍କୁ ସର୍ବଦା ଖୋଜୁଥାନ୍ତି ତାହାଙ୍କୁ ସେ ପୁରସ୍କୃତ କରିବେ। ତାପରେ ଶୃଙ୍ଖଳିତ ଭାବେ ସେହି ବାକ୍ୟ ପଢ଼ିବାକୁ ଆରମ୍ଭ କର। ଏହାର ପ୍ରତ୍ୟେକ ବିଷୟକୁ ବିଶ୍ୱାସ କର। ଯେତେବେଳେ ଆମେ ଜାଣିଲୁ ଈଶ୍ୱର ଆମକୁ ପ୍ରେମ କରନ୍ତି, ତାପରେ ମୁଁ କହିପାରିବି ନାହିଁ ମୁଁ ମୋ ନିଜ ସହିତ ସମ୍ପୃକ୍ତ କଲା ପରେ ସେ ମୋତେ ପ୍ରେମ କରିବେ। ବର୍ତ୍ତମାନ ସେ ମୋତେ ପ୍ରେମ କରନ୍ତି। ସେ ସମସ୍ତ ବିଷୟକୁ ମୁଁ ଦେଖିପାରିବି ନାହିଁ। ତାହା କୁହେ, ମୁଁ ନିଶ୍ଚିତ ରୂପେ ଅନ୍ୟମାନଙ୍କୁ ପ୍ରେମ କରେ।
ତାହା ପୁରାପୁରି ଠିକ୍। ଧର୍ମଶାସ୍ତ୍ର କୁହେ ଯେ ସବୁବେଳେ ଆମେ ପରସ୍ପରକୁ ଉତ୍ସାହିତ କରିବା ଦରକାର। ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରେମ କରିବା ପରେ ସବୁବେଳେ ଆମ ଲୋକମାନଙ୍କୁ ମୁଁ ଉତ୍ସାହିତ କରେ। ସବୁଦିନ ଜଣକୁ ଖୋଜେ ଏବଂ ଘରୁ ଆରମ୍ଭ କରେ। ଶୁଭେଚ୍ଛା ଦେଖା ପାଇଁ ଜଣକୁ ଖୋଜା, ଉତ୍ସାହିତ କରିବା ପାଇଁ ଜଣକୁ ଖୋଜ। ଗୋଟିଏ ଉତ୍ତମ କାମ କରିଥିବାରୁ ୱେଟରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସମୟ ବାହାର କର ଏବଂ ଏପରି ଛୋଟ ଛୋଟ ବିଷୟ କର। ତୁମେ ଅନ୍ୟମାନଙ୍କୁ ଦେଖାଅ, ଜାଣ, ଯେପରି ମୁଁ ତାହା କରେ। ଯେତେବେଳେ ତୁମେ ଅନ୍ୟକୁ ସାହାଯ୍ୟ କର, ତୁମର ଆବଶ୍ୟକତା ସବୁ ପୂରଣ ହୁଏ। ତୁମେ ଖୁସି ହୁଅ ଏବଂ ସେତେବେଳେ ତୁମେ ସେହି ଆନନ୍ଦ ପାଅ। ତୁମେ ବ୍ୟସ୍ତ ହୁଅ ନାହିଁ। ସବୁବେଳେ ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ।
ଅନ୍ୟମାନଙ୍କ ପାଇଁ ତୁମେ କ'ଣ କରିବ, ଈଶ୍ୱର ତୁମ ପାଇଁ ତାହା କରିବେ। ସ୍ୱାର୍ଥପର ଭାବେ ଜୀବନରେ ମୁଁ ଅଧିକ ବର୍ଷ କଟାଇଛି ଏବଂ ଆତ୍ମକେନ୍ଦ୍ରିକ ଭାବେ ମଧ୍ୟ ମୁଁ ଅତିଶୟ ଦୁଃଖୀ ହୋଇଯାଇଥିଲି। ସମସ୍ୟାଗୁଡ଼ିକ ଭିତରେ ମୁଁ ଖୁସିରେ ରହିବା ପାଇଁ ଚେଷ୍ଟା କରୁଥିଲି ଏବଂ ବଡ଼ ସେବା କାର୍ଯ୍ୟ କରି ଖୁସିରେ ରହିବା ପାଇଁ ଚାହିଁଥିଲି। ଯେତେ ଅଧିକ ଦୁଃଖ ମୁଁ ପାଇଥିଲି ଏବଂ ଶେଷରେ ଈଶ୍ୱର ମୋତେ ସେସବୁ ପ୍ରକାଶ କରିବେ ଯାହା ଆମେ କଥା ହେଉଥିଲୁ। ନିଜେ ନିଜ ମନକୁ ଅଟକାଅ, ଅନ୍ୟକୁ ପ୍ରେମ କରିବାକୁ ଆରମ୍ଭ କର ଏବଂ ଆନନ୍ଦ ଆସିବ। ତାପରେ ତୁମେ ଯାହା ଚାହୁଁଛ, ଈଶ୍ୱର ତୁମକୁ ତାହା ଦେବେ।
ତାହା ସେହି ଚାବି ଅଟେ। ଆଜି ଅନେକ ଲୋକ ଯେଉଁମାନେ ଆତ୍ମକୈନ୍ଦ୍ରିକ ଅଟନ୍ତି ଏବଂ ଯାହା ବିପଦ ବୋଲି ମୁଁ କହୁନାହିଁ, ମୁଁ ଭାବୁଛି ମନୁଷ୍ୟ ପ୍ରକୃତି ହେଲା ଉପରକୁ ଉଠିବା। ମୁଁ ମୋର କ୍ୟାରିୟରକୁ ଆଗକୁ କିପରି ବଢ଼ାଇବି, ମୋ ଜୀବନକୁ ମୁଁ କେମିତି ଅଧିକ ଭଲ କରିବି। କିନ୍ତୁ ମୁଁ ଭାବୁନାହିଁ ଯେ ଈଶ୍ୱର ସେ ପ୍ରକାରେ ଆମକୁ ତିଆରି କରିଛନ୍ତି। ନିଶ୍ଚୟ ଯେତେ ଦୂର ଆମେ ଯିବାକୁ ଚାହିଁବା, ଆମେ ଯାଇପାରିବା, କିନ୍ତୁ ଯେତେବେଳେ ତୁମେ ଅନ୍ୟର ସ୍ୱପ୍ନକୁ ସାକାର କର ଏବଂ ଅନ୍ୟର ସେବା କାର୍ଯ୍ୟକୁ ପ୍ରଚାର କର। ମୁଁ ମୋର ବାପାଙ୍କ ବିଷୟରେ ଭାବୁଛି, ଯେତେବେଳେ ଆମର ସେହି ଛୋଟ ମଣ୍ଡଳୀରେ ଆମେ ଟଙ୍କା ଦରକାର କରୁଥିଲୁ, ସେତେବେଳେ ମୁଁ ଛୋଟ ଥିଲି। ସେ ଦାନ ଆଣୁଥିଲେ ଏବଂ ରାସ୍ତା ପାଖରେ ଥିବା ଛୋଟ ସ୍ପାନିଶ ଚର୍ଚ୍ଚକୁ ପଠାଉଥିଲେ ସେହି ଗୃହକୁ ତିଆରି କରିବାରେ ସାହାଯ୍ୟ କରିବା ପାଇଁ।
ତାହା ସତ ଅଟେ। ଆମେ ଅତି ଶୀଘ୍ର ଗୋଟେ ବିରତି ନେବାକୁ ଯାଉଛୁ, କିନ୍ତୁ ତାପରେ ଆମେ ଯୋୟେଲ୍ ଅଷ୍ଟିନ୍ଙ୍କ ସହିତ କାର୍ଯ୍ୟକ୍ରମ ଚାଲୁ ରଖିବୁ। ମୁଁ ଯୋୟେଲ୍ ଅଷ୍ଟିନ୍ଙ୍କ ସହିତ ଫେରିଛି। ଯୋୟେଲ୍, ପ୍ରେମରେ ଚାଲିବାର ଗୁରୁତ୍ୱ ବିଷୟରେ ଆମେ ଅଧିକ ସମୟ ଧରି ଆଲୋଚନା କରିଛୁ।
ହଁ, ଆମେ ଏ ବିଷୟରେ ଆଲୋଚନା କରୁଥିଲୁ। ସମ୍ଭବତଃ ଏହା କିପରି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଜଣେ ବିଶ୍ୱାସୀ ରୂପେ ଆମେ କ'ଣ କରିପାରିବା, କାରଣ ତୁମର ବିଶ୍ୱାସ କାର୍ଯ୍ୟ କରିବ ନାହିଁ ଯଦି ତୁମର ପାଖରେ ପ୍ରେମ ନାହିଁ। ଯଦି ଆମେ ଚର୍ଚ୍ଚକୁ ଯାଉ ଏବଂ ଜୋରରେ ଗୀତ ଗାଉ, କିନ୍ତୁ ତଥାପି ଆମେ ବାହାରକୁ ଗଲା ପରେ ଆମ ପଡ଼ୋଶୀଙ୍କୁ ଉତ୍ତମ ବ୍ୟବହାର ନ କରୁ।
ସେହି ଦିନମାନଙ୍କରେ ଧାର୍ମିକ ଲୋକମାନଙ୍କ ସହିତ ଏବଂ ଫାରୁସୀମାନଙ୍କ ସହିତ ଯୀଶୁଙ୍କର ପ୍ରକୃତରେ ସମସ୍ୟା ଥିଲା କେଉଁମାନେ ଅଧିକ ଧାର୍ମିକ ଅଟନ୍ତି, ଏବଂ ସେ ସେମାନଙ୍କୁ କହିଲେ, ତୁମେ ସେହି ନିୟମ ଜାଣ ଓ ଅନ୍ୟମାନେ କ'ଣ କରନ୍ତି ସେ ବିଷୟରେ ସେମାନଙ୍କୁ କୁହ, ସେମାନେ କ'ଣ କରିବା ଉଚିତ, କିନ୍ତୁ ତୁମେ ନିଜେ ଏହା କର ନାହିଁ। ତୁମେ ଅଧିକ ବୋଝରେ ବନ୍ଧା ଯାଇଛ ଏବଂ ଅନ୍ୟମାନଙ୍କ ଉପରେ ସେମାନଙ୍କୁ ବ୍ୟବହାର କର, କିନ୍ତୁ ତୁମେ ସେମାନଙ୍କୁ ଟିକିଏ ମଧ୍ୟ ସାହାଯ୍ୟ କର ନାହିଁ। କିମ୍ବା ତୁମେ ନିଶ୍ଚିତ ହୁଅ ଯେ ତୁମେ ସମସ୍ତ ଆୟର ଦଶମାଂଶ ଦିଅ ଏବଂ ଯାହା ତୁମେ କର, କିନ୍ତୁ ତୁମେ ଅନ୍ୟକୁ ସାହାଯ୍ୟ କର ନାହିଁ। ପ୍ରକୃତରେ ଏହା ଆଶ୍ଚର୍ଯ୍ୟର ବିଷୟ ଅଟେ, ସୁସମାଚାର କେତେ ଅଭ୍ୟାସଗତ ଅଟେ।
ଆମ ସଭାରେ ଗତକାଲି ମୁଁ କହୁଥିଲି ଏ ବିଷୟରେ, ତୁମ ଜୀବନରୁ କଳହକୁ କିପରି ତ୍ୟାଗ କରିବ। ବହୁତ ସମୟରେ ଯେତେବେଳେ ଆମେ ଜାଣୁ ଯେ ଆମେ କିଛି ସମୟ କାମ କରିବା ଉଚିତ, ହୁଏତ ମତଭେଦ ଏବଂ ଏକାକୀ ରହିବ, କିନ୍ତୁ ଭିତରର ସ୍ୱରକୁ ଶୁଣିବା ଦରକାର। ଛୋଟ ଛୋଟ କଳହକୁ ଅନୁମତି ଦେବା କଥା ନୁହେଁ, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏବଂ ଅଧିକ କ୍ଲେଶ କାରଣରୁ ଯେତେବେଳେ ଆମେ ଜାଣୁ ଅତି ସହଜରେ ଆମେ ଏହା କରିଥିଲୁ।
ଆମ ସମସ୍ତଙ୍କର ଲକ୍ଷ୍ୟ ଅଛି। ନ୍ୟାୟ ପାଇଁ ଆମେ ଯୁଦ୍ଧ କରିବାକୁ ଚାହୁଁଛୁ। ଯେତେବେଳେ କିଛି ବର୍ଷ ତୁମେ ତୁମ ପାଇଁ ଯୁଦ୍ଧ କରିଥିଲ, ତୁମେ ଅନୁତାପ କରିବାକୁ ଆରମ୍ଭ କରିଥିଲ ଯେ ଅଧିକାର ହେଉଛି ଅଧିକ ମୂଲ୍ୟବାନ। ଏହା ତୁମର ଶରୀର ପାଇଁ ଏକ ଛୋଟ ଶକ୍ତି ଅଟେ ଯାହା କ୍ଷଣସ୍ଥାୟୀ ଅଟେ, କିନ୍ତୁ ଅଧିକାଂଶ ସମୟରେ ଯେତେବେଳେ ଆମେ ଗୋଟିଏ ଯୁଦ୍ଧରେ ଜିତିଥାଉ, କାରଣ ଆମେ ଯେପରି ନମ୍ର ଅଟୁ, ଈଶ୍ୱର ମଧ୍ୟ ତାଠାରୁ ଅଧିକ ନମ୍ର ଅଟନ୍ତି ଏବଂ ଆମର ଉନ୍ନତି କରିବା ପାଇଁ ସେ ତାଙ୍କୁ ଅପେକ୍ଷା କରନ୍ତି। ତାପରେ ଆମେ ଆମର ସ୍ଥାନରେ ଠିଆ ହେଉ, ତେଣୁ କହୁ ଓ ପ୍ରମାଣ କରିବାକୁ ଚେଷ୍ଟା କରୁ, ଏହି ସମୟରେ ଆମେ ଠିକ୍ ଅଟୁ। ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି ଯୋୟେଲ୍, କାରଣ ମୁଁ ଭାବୁଛି ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରେମ ବିଶ୍ୱାସ ପରି ଏହା ମଧ୍ୟ ଏକ ବଡ଼ ଶବ୍ଦ ଅଟେ। ଆମେ ପ୍ରେମରେ ଚାଲିବା ଉଚିତ। ଈଶ୍ୱରଙ୍କ ପ୍ରେମରେ ମୁଁ ତୁମକୁ ପ୍ରେମ କରେ। ଆମେ ସବୁକିଛିକୁ ପ୍ରେମ କରୁ। ତେଣୁ ଅଭ୍ୟାସଗତ ଭାବେ ତୁମେ ଜୀବନ ସାରା ତୁମେ କେଉଁ ସବୁ ବିଷୟକୁ ଭଲ ପାଅ ବୋଲି ଦେଖାଇବାକୁ ଚେଷ୍ଟା କର।
ମୁଁ ଭାବୁଛି ଗୋଟିଏ ବିଷୟ ହେଲା, ମୁଁ ଲୋକମାନଙ୍କୁ ଶୁଭେଚ୍ଛା ଦେବାକୁ ଚେଷ୍ଟା କରିବି। ପ୍ରତ୍ୟେକ ଦିନ ମୁଁ ଭିକ୍ଟୋରିଆଙ୍କୁ କହିବାକୁ ଚେଷ୍ଟା କରିବି ଯେ ମୁଁ ତାଙ୍କୁ ପିଲାମାନଙ୍କୁ ପ୍ରେମ କରେ। ସେ ସମାନ ବିଷୟ ମୁଁ ଜଣାଇବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଏହିସବୁ ବିଷୟ ଲୋକମାନଙ୍କ ପାଇଁ କରୁଛି ଏବଂ କିଛି ବିଷୟ ଅପେକ୍ଷା କଲାଭଳି ସହଜ ଅଟେ। ଅନ୍ୟର କାରର ଦ୍ୱାର ଖୋଲିବା ପାଇଁ କିମ୍ବା ଅନ୍ୟ କାହା ପାଇଁ ଦ୍ୱାର ଖୋଲିବା ପାଇଁ ମୁଁ ଚାହିଁବି। ସେଠାରେ ଅଧିକାଂଶ ସମୟରେ ଯେତେବେଳେ ମୁଁ ମୋ ସ୍ଥାନରେ ବସେ, ଅନ୍ୟମାନଙ୍କ ବିଷୟ ଭାବେ ଏବଂ ସେମାନଙ୍କୁ ଫୋନ୍ କରି କହେ, ମୁଁ ତୁମ ବିଷୟରେ ଭାବୁଛି। ସେପରି ସବୁ ସରଳ ଜିନିଷ।
ସେହି ବିଷୟ ଯାହା ମୁଁ ଶିଖିଥିଲି ତାହା ମୋ ପାଇଁ ଅଧିକ ସାହାଯ୍ୟକାରୀ ଅଟେ। ତୁମର ଉଦ୍ଦେଶ୍ୟ ଅନୁସାରେ ତୁମେ ଅନ୍ୟକୁ ପ୍ରେମ କରିପାର ଏବଂ ସେଠାରେ ସେହି ଉଦ୍ଦେଶ୍ୟ ଚାବି ଅଟେ, କାରଣ ମୁଁ ଜଣେ ସାଧାରଣ ଉତ୍ସାହକାରୀ ନୁହେଁ। ବିଶେଷ ରୂପେ ମୁଁ ଆଶାବାଦୀ ନଥିଲି। ବିଶେଷ ରୂପେ ମୁଁ ସ୍ୱାର୍ଥପର ଏବଂ ଆତ୍ମକେନ୍ଦ୍ରିକ ଥିଲି ଓ ଅଧିକ ଆଶା କରୁଥିଲି। ଏ ସମସ୍ତ ସହିତ ଅତିଶୟ ଭାବେ ସମ୍ପୃକ୍ତ ଥିଲି। ଯଦିଓ ତୁମେ ତୁମର କିଛି ବିଶେଷ ଗୁଣ ସହିତ ଆସୁଥିଲ, ପ୍ରକୃତରେ ମୁଁ ତହିଁରେ କାର୍ଯ୍ୟ କରୁଥିଲି। ମୁଁ ଭାବୁଛି ଯେ ମୋ ଜୀବନ ଏବଂ ତୁମ ଜୀବନ ଲୋକମାନଙ୍କ ପାଇଁ ଉତ୍ସାହର ବିଷୟ ହେବ। ଯଦିଓ ତୁମେ ସବୁବେଳେ ଏପରି ଅନୁଭବ କରିନପାର, ତଥାପି ବି ତୁମ ଉଦ୍ଦେଶ୍ୟ ଅନୁସାରେ ଏହା କରିପାରିବ। ଗାଲାତୀୟ 6:10 ପଦ କହେ, ସୁଯୋଗ ଅନୁସାରେ ସମସ୍ତଙ୍କର, ବିଶେଷ ରୂପେ ଏକ ପରିବାର ଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କର। ମୁଁ ତାହା ଶିଖିଥିଲି, ଯଦି ପ୍ରତ୍ୟେକ ଦିନ ସକାଳେ କିଛି ସମୟ ଏହାକୁ ପଢ଼େ ଏବଂ ଏହାର ଉଦ୍ଦେଶ୍ୟ କହେ, ଠିକ୍ ଅଛି ପ୍ରଭୁ, ଆଜି ଅନ୍ୟକୁ ଆଶୀର୍ବାଦ କରିବା ପାଇଁ ମୁଁ କ'ଣ କରିପାରିବି? ତାପରେ ସେହି ଉଦ୍ଦେଶ୍ୟ ବିଷୟରେ ଚିନ୍ତା କର। ମନେ ରଖ, ମୁଁ କିପରି ଗୋଟିଏ ଆଶୀର୍ବାଦ ହୋଇପାରିବି? ଆଜି ମୋତେ କିଛି ଲୋକଙ୍କୁ ଦେଖାଅ ପ୍ରଭୁ, ମୁଁ ଗୋଟିଏ ଆଶୀର୍ବାଦ ହୋଇପାରିବି। କିଛି ଦିନ ଜଣେ ବା ଦୁଇ ଜଣଙ୍କୁ ପାଇବି ଏବଂ କହିବି, ପ୍ରଭୁ, କିପରି ଏ ବ୍ୟକ୍ତିଙ୍କୁ ମୁଁ ଉତ୍ତମ ଅନୁଭବ କରାଇପାରିବି? ମୁଁ ଜାଣେ ସେମାନେ ଟିକେ ଅଧିକ ଅସୁରକ୍ଷିତ ଅଟନ୍ତି। ପ୍ରକୃତରେ ପ୍ରେମ ଅନୁଭବ ନୁହେଁ, ଆଚରଣ ଅଟେ, ଯାହା ଆମେ ଉଦ୍ଦେଶ୍ୟ ସହ କରୁ।
ହଁ, ଏହି ନିଷ୍ପତ୍ତି ଆମକୁ ନେବାକୁ ପଡ଼ିବ। ଅଧିକାଂଶ ସମୟରେ ଲୋକମାନେ କୁହନ୍ତି, ଯୋୟେଲ୍, ଦେବା ପାଇଁ ମୋ ପାଖରେ କିଛି ନାହିଁ, ମୋ ପାଖରେ ଅଧିକ ପଇସା ନାହିଁ। କିନ୍ତୁ ତୁମେ କ'ଣ ଜାଣ, ଏହା ସେପରି ନୁହେଁ। ଏହା ଗୋଟିଏ ହସ ବିଷୟରେ ଅଟେ, ଏହା ଉତ୍ସାହ ଦେବା ବିଷୟରେ ଅଟେ। ପ୍ରତ୍ୟେକ ଅନ୍ୟର କେକ୍କୁ ତିଆରି କରିପାରିବେ, ଅନ୍ୟର ବଗିଚାରେ ଘାସ କାଟିପାରିବେ କିମ୍ବା ହସ୍ପିଟାଲକୁ କାହାକୁ ଦେଖିବାକୁ ଯାଇପାରିବେ। ମୁଁ ଭାବୁଛି ସେହି ସବୁ ବ୍ୟବହାରିକ କ୍ଷେତ୍ରରେ ପ୍ରେମ ଦେଖାଇ ହେବ। ଏପରିକି ଚର୍ଚ୍ଚରେ ପିଲାମାନଙ୍କ ସହିତ କଥା ହେବା ସମୟରେ ମଧ୍ୟ ମୁଁ ଅନ୍ୟମାନଙ୍କୁ ଉତ୍ସାହିତ କରେ ଅନଭିଜ୍ଞମାନଙ୍କୁ ସାହାଯ୍ୟ କରିବା ପାଇଁ, ଏକାକୀ ଥିବା ପିତାମାତାଙ୍କ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କର ବାପା ନାହାନ୍ତି। ଏହି ସବୁ ସାଧାରଣ ବିଷୟ ଅଟେ ସେମାନଙ୍କୁ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ।
ଯଦି କାହାର ଧନ ସମ୍ପତ୍ତି ଅଛି, ତେବେ ଗୋଟିଏ ଭଲ କାମ କରିପାରିବ ଯେ ତୁମର ବ୍ୟାଗରୁ କିଛି କାଢ଼ି ସେଥିରେ କିଛି ଉପହାର କିଣ, କିମ୍ବା ତୁମ ପକେଟରୁ କିମ୍ବା ତୁମ ପର୍ସରୁ କିମ୍ବା ତୁମ କାରର ବକ୍ସ ଭିତରୁ ବାହାର କର କିଛି ଉପହାର, ଗୋଟିଏ ହୋଟେଲରୁ କିଣ କିମ୍ବା ଦୋକାନରୁ କିଣ। ଏକାକୀ ଥିବା ମାଆମାନେ ଗୋଟିଏ ବିଷୟ କରିପାରିବେ, କାରଣ ସେମାନେ ଅଧିକ ସମୟ ବହୁତ ସଂଘର୍ଷ କରିଥାନ୍ତି ସେମାନଙ୍କୁ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ, କିଛି ଏପରିକି ଯାହା ସେମାନେ କରିପାରିବେ। କାରଣ ହେଲା ଏହିସବୁ ବିଷୟଗୁଡ଼ିକ କାହିଁକି ତୁ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ବିଶେଷ ରୂପେ ତୁମେ ଯେତେ ନିଜ ମନକୁ ବନ୍ଦ କରିବ, ତୁମେ ସେତେ ଆନନ୍ଦ ପାଇବ। ମୁଁ ଜାଣେ ସମ୍ଭବତଃ ଲକ୍ଷ ଲକ୍ଷ ଲୋକ ଆଜି ଆମକୁ ଦେଖୁଛନ୍ତି ଯେଉଁମାନେ କି ଦୁଃଖୀ, ଅଧିକ କ୍ଳେଶରେ ଅଛନ୍ତି, ଆଶ୍ଚର୍ଯ୍ୟ କିଛି ବିଷୟ ପାଇଁ ଅପେକ୍ଷା କରିଛନ୍ତି। ମୁଁ ପ୍ରକୃତରେ ଈଶ୍ୱରଙ୍କୁ ବିଶ୍ୱାସ କରେ ଆଜି ଈଶ୍ୱର ଲୋକମାନଙ୍କୁ କଥା କହିବେ ଆମମାନଙ୍କ ମଧ୍ୟ ଦେଇ ଏହି ଛୋଟ ଶିକ୍ଷା ମାଧ୍ୟମରେ। ଈଶ୍ୱର ତୁମଠାରୁ କ'ଣ ଆଶା କରନ୍ତି? ସେ ଚାହାନ୍ତି ତୁମେ ତାଙ୍କୁ ପ୍ରେମ କର ଏବଂ ତୁମେ ଈଶ୍ୱରଙ୍କୁ ପ୍ରେମ କର ତୁମେ ହୃଦୟର ସହିତ, ଆତ୍ମା, ମନ ଏବଂ ବଳ ସହିତ। ତୁମେ ନିଜକୁ ଯେପରି ପ୍ରେମ କର, ଅନ୍ୟକୁ ସେପରି ପ୍ରେମ କର। ଈଶ୍ୱରଙ୍କୁ ପ୍ରେମ କର, ନିଜକୁ ପ୍ରେମ କର ଓ ତୁମେ ଯେବେ ଏହା କରିବ, ତୁମ ଜୀବନ ବଦଳିଯିବ।
ମୁଁ ବି ସେଇଆ ଭାବୁଛି। ତୁମେ ତୁମ ହାତରେ ମୁଣ୍ଡକୁ ବାଡ଼ାଇବ ପ୍ରତ୍ୟେକ ସମୟରେ, ଏପରିକି ମୋ ଜୀବନରେ ମଧ୍ୟ। ଜଗତରେ ମୁଁ ସବୁ ପାଇଛି, ଗୋଟିଏ ସୁନ୍ଦର ପରିବାର, ଗୋଟିଏ ଉତ୍ତମ ରୂପେ ବୃଦ୍ଧି ପାଉଛି, ସୁନ୍ଦର ପିଲାମାନେ। କିନ୍ତୁ ମୁଁ ଯେତେବେଳେ ତାହା ଖୋଜିଲି, ମୁଁ ଖୁସି ନଥିଲି ଏବଂ ମୁଁ ଖୁସି ହେଇନଥିଲି। ମୁଁ ଭାବୁଛି, ତୁମେ କ'ଣ ଜାଣ, ମୁଁ ପଛକୁ ଦେଖେ ଏବଂ ମୋ ହୃଦୟକୁ ପରୀକ୍ଷା କରେ। ମୁଁ ନିଜକୁ ଦୃଷ୍ଟି ଦିଏ। ମୁଁ ଖୁସି ନୁହେଁ କାରଣ ଆସନ୍ତାକାଲି ମୋତେ ଏହା କରିବାକୁ ପଡ଼ିବ କିମ୍ବା ମୋତେ ତାହା କରିବାକୁ ପଡ଼ିବ। ତୁମେ କ'ଣ ଜାଣ ମୁଁ କ'ଣ କରିବାକୁ ଚେଷ୍ଟା କରିବି? ମୁଁ ମୋ ନିଜ ମନକୁ ବନ୍ଦ କରିବାକୁ ଚେଷ୍ଟା କରିବି। ମୁଁ ଫୋନ୍ ଉଠାଇବାକୁ ଯିବି। ମୁଁ କିଛି ଚିଠିକୁ ମୋ ଟେବୁଲ ଉପରକୁ ନେଇ ରଖିବି ଏବଂ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କ ପାଖକୁ ଫୋନ୍ କରିବି କିମ୍ବା କିଛି ଜଣଙ୍କୁ ଫୋନ୍ କରି ଉତ୍ସାହିତ କରିବି। ଏହା 15 ମିନିଟ୍ ସମୟ ନେବ ନାହିଁ ଯେତେବେଳେ ତୁମେ ଅନ୍ୟର ଜୀବନ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରିବ।
ଲୁକ୍ 6:38 କୁହେ ଯେ ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଉତ୍ତମ ପରିମାଣ ନିବିଷ୍ଟ କରିବ, ଏକତ୍ର ହଲାଇବା ଏବଂ ତୁମର ହୃଦୟକୁ ସବୁଥିରେ ବ୍ୟବହାର କରିବ। ଆର୍ଥିକ ସମ୍ବଳ ପାଇଁ ଆମେ ତାର ପ୍ରୟୋଗ କରୁ ଏବଂ ସେହି ପ୍ରକାରେ ଆମେ ଦେଉ, କିନ୍ତୁ ଆଗରୁ ତୁମେ ଯେପରି ଥିଲ ସେହି ପ୍ରକାରେ ଆମେ ଦେଇପାରିବା। ଯଦି କିଛି ସମୟ ପାଇଁ ଆମେ ବାହାଘର ଉପରେ ଧ୍ୟାନ ଦେବା, କାରଣ ବର୍ତ୍ତମାନ ଅଧିକାଂଶ ଏହା ଦେଖୁଛନ୍ତି ଯେଉଁମାନେ ବିବାହରେ ସମସ୍ୟାରେ ପଡ଼ିଥିଲେ, କିମ୍ବା ହୁଏତ ଏପରିକି କିଛି ଲୋକ ଯେଉଁମାନେ କି ଛାଡ଼ପତ୍ର ଦେବା ପାଇଁ ଯୋଜନା କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି, ଏହାକୁ ଅଧିକ ରୂପେ ତୁମକୁ ଦେବା ପାଇଁ ମୁଁ ଚାହୁଁନାହିଁ। ତୁମେ କ'ଣ ଜାଣ, ଯଦିଓ ସେଠାରେ ଅନେକ କଠିନ ପରିସ୍ଥିତି ଅଛି ଏବଂ ସେଠାରେ ସବୁକିଛିର ସମୟ ଅଛି, ସମ୍ଭବତଃ ଯଦି ସେମାନେ ଆଶାର ବିଷୟକୁ ଖୋଜିବାକୁ ନିଷ୍ପତ୍ତି ନେବେ ଏବଂ ସେଥିରେ ଧ୍ୟାନ ଦେବେ, କିନ୍ତୁ ନିରାଶାର ବିଷୟରେ ଧ୍ୟାନ ଦେବେ ନାହିଁ।
ତାହା ସମ୍ପୂର୍ଣ୍ଣ ରୂପେ ଠିକ୍। ମୁଁ ଭାବୁଛି ତୁମେ ଏହା କହିଥିଲ ଜୟସ୍, କିମ୍ବା ଅନ୍ୟ କେଉଁଠାରୁ ମୁଁ ଏହା ଶୁଣିଛି, ଯାହାକି ସେମାନେ ପରସ୍ପରର ସାହସକୁ ଶୁଭେଚ୍ଛା ଜଣାଉଥିଲେ, ଏପରିକି ସେହି ଅଠା ଯାହା ସେମାନଙ୍କୁ ଏକାଠି ରଖୁଥିଲା। ଗତକାଲି ଉପାସନାରେ ଭିକ୍ଟୋରିଆଙ୍କ ବିଷୟରେ ମୁଁ କହୁଥିଲି, ମୁଁ ଗୋଟିଏ ଉତ୍ତମ ସ୍ତ୍ରୀ ଖୋଜି ପାଇନଥିଲି, ଅଧିକ ସ୍ନେହୀ, ଯତ୍ନବାନ ମଣିଷ, କିନ୍ତୁ ଯଦି ମୁଁ କେବଳ ସେହି ଦୁର୍ବଳତା ଉପରେ ଧ୍ୟାନ ଦେଇଥିଲି। ଏପରିକି ତୁମେ ଏ ବିଷୟରେ ଡେଭ୍ଙ୍କ ସହିତ କଥା ହୋଇଥିଲ। ଆମେ ସେହି ବିଷୟ ସବୁକୁ ଗ୍ରହଣ କରିଥିଲୁ। ଆମେ ସେଠାରେ ଅଧିକ ଉତ୍ତେଜିତ ବିଷୟ ଖୋଜି ପାଇଥିଲୁ ଏବଂ ସେଠାରୁ ତିକ୍ତତା ଏବଂ କ୍ରୋଧ ନେଇ ଫେରିଥିଲୁ। ତାଙ୍କୁ ଶୁଭେଚ୍ଛା ଜଣାଅ, ସେମାନଙ୍କ ପାଇଁ ତାହା ଗଢ଼ିଥାଅ। ପରିବାରରେ ଶାନ୍ତିକାରକ ଭାବେ ସେହି ସମ୍ପର୍କକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କର, କାରଣ ତୁମେ ଭାବୁଛ ଘାସର ଅପର ପାର୍ଶ୍ୱ ମଧ୍ୟ ଶାଗୁଆ ଅଟେ, କିନ୍ତୁ ତୁମେ ସେହି ସମାନ ଦ୍ୱନ୍ଦ୍ୱ ମଧ୍ୟରେ ଅଛ। ତୁମେ ନିଜ ଭିତରକୁ ତୁମକୁ ଦେଖିବାକୁ ପଡ଼ିବ।
ହଁ, ଯଦିଓ ସେଠାରେ କେବଳ ଗୋଟିଏ ଆଶାର ବିଷୟ ଅଛି, ଯାହା ତୁମେ ତୁମ ସ୍ତ୍ରୀ ସ୍ୱାମୀଙ୍କ ବିଷୟରେ ଭାବୁଛ କିମ୍ବା ତୁମର ବନ୍ଧୁ କିମ୍ବା ତୁମ ପିଲା କିମ୍ବା ତୁମ ସମ୍ପର୍କର ସମସ୍ୟା ବିଷୟରେ ଭାବୁଛ, ଯଦି ତୁମେ ସେହିସବୁ ଆଶା ରଖି ଧ୍ୟାନ ଦେବାକୁ ଆରମ୍ଭ କରିବ, ମୁଁ ଭାବୁଛି ଆମେ ଅନ୍ୟମାନଙ୍କୁ ଦୋଷ ଦେବାର ଅଭ୍ୟାସ ଛାଡ଼ିଦେବା ଏବଂ ସେମାନେ ଅନୁଭବ କରିବେ ଯେପରି ଆମେ ସେମାନଙ୍କ ପ୍ରତି ସନ୍ତୁଷ୍ଟ ନୋହୁଁ। ଅନ୍ୟମାନଙ୍କୁ ନୀରବରେ ଛୋଟ ଛୋଟ ଶିକ୍ଷା ଦେବାର ଉପାୟ ଆମ ପାଖରେ ଅଛି। ତୁମେ ମୋତେ ଖୁସି କରିପାରିବ ନାହିଁ କିମ୍ବା ମୁଁ ତୁମ ପ୍ରତି ସନ୍ତୁଷ୍ଟ ନୁହେଁ। ଯେତେ ଅଧିକ ଲୋକ ତାହା ଭାବିବେ ଆମେ ସନ୍ତୁଷ୍ଟ ଥିଲୁ ଏବଂ ଆମେ ଗ୍ରହଣ କରିବୁ, ମୁଁ ଭାବୁଛି ସେମାନେ ସେତେ ଅଧିକ ଆମକୁ ସନ୍ତୁଷ୍ଟ କରିବେ ଏବଂ ଆମେ ତାଙ୍କୁ ଯେତେ ଅନୁଭବ କରାଇପାରିବା ଆମେ ଖୁସି ନୋହୁଁ।
ମୁଁ ଭାବୁଛି ଏହା ନିଶ୍ଚିତ ରୂପେ ହେବ। ମୁଁ ଭାବୁଛି ଲୋକମାନେ ପ୍ରଶଂସା ଏବଂ ଉତ୍ସାହକୁ ଗ୍ରହଣ କରିବେ, ବିଚାର ସମାଲୋଚନା କରିବେ ନାହିଁ। ସେହି ସମ୍ପର୍କମାନଙ୍କରେ ଏହା ସହଜ ଅଟେ। ବିଶେଷ ରୂପେ ଅଧିକ ସମୟରେ ମୁଁ ଭାବେ ଆମେ ଆମର ସୁରକ୍ଷାକୁ ତଳକୁ କରିଛୁ, କ୍ଳେଶ ଅଳ୍ପ ଆସେ। ତାପରେ ଆମେ ଯୁକ୍ତି ଆରମ୍ଭ କରୁ, ଆମେ ଅସମ୍ମାନ ବିଷୟରେ କିଛି ଚିନ୍ତା କରୁନାହୁଁ। ଏହିସବୁ ଛୋଟ ଛୋଟ ଖରାପ ପ୍ରକୃତି ଅଟେ ଯାହା ସେହି ସମ୍ପର୍କକୁ ନଷ୍ଟ କରିଦେବାକୁ ଯାଉଛି। ମାଥ୍ୟୁ ପୁସ୍ତକରେ ଯୀଶୁ କହିଥିଲେ ଯେ ବିଭକ୍ତ ହେଲେ ଏହା ନଷ୍ଟ ହୋଇଯାଏ। ଏହାର ଅର୍ଥ ନୁହେଁ ଯେ ଏହା ରାତାରାତି ଘଟିବାକୁ ଯାଉଛି। ତୁମେ ଭାବୁଛ ମୁଁ ଏହା ସହିତ ନଷ୍ଟ ହୋଇଯାଉଛି ଏବଂ ମୁଁ ତାଙ୍କର ସେବା ଏହିପରି କରିବି, କିନ୍ତୁ ତୁମେ କ'ଣ ଜାଣ, ସେହି ସମ୍ପର୍କ, ସେହି କଷ୍ଟ ଏହି ମୂଳଦୁଆ ନଷ୍ଟ କରିଦେବାକୁ ଯାଉଅଛି। ଏହି ଛୋଟ ଛୋଟ ବିଷୟକୁ ଦେଖିବା ସହଜ ଅଟେ। ପାହାଡ଼ରେ ଛୋଟ ଗାତ କରିବା ସହଜ ନୁହେଁ, କିନ୍ତୁ ତଥାପି ଆମେ ତାହା କରିବାକୁ ଚେଷ୍ଟା କରୁ। ଏହା ପରିହାସପୂର୍ଣ୍ଣ ଅଟେ। ପୂର୍ବରୁ ମୁଁ ଯେପରି କହିଥିଲି, ସମୟ ସମୟ ଆମେ ଲୋକମାନଙ୍କୁ ଅଧିକ ସମ୍ମାନର ସହିତ ବ୍ୟବହାର କରିଥାଉ। ଉପରିସ୍ଥ ହାକିମ କିମ୍ବା ସହକାରୀଙ୍କୁ ପରିବାରରୁ ଅଧିକ ସମ୍ମାନ ଦେଇଥାଉ।
ଯୋୟେଲ୍, ସେହି ଭଲ ଦିନଗୁଡ଼ିକ ମୋ ପାଇଁ ଫେରି ଆସିନାହିଁ ଯେତେବେଳେ ମୁଁ ଶାରୀରିକ ରୂପେ ଅଧିକ ଚାଲୁଥିଲି। ସେହି ସମୟରେ ଥରେ ଈଶ୍ୱର ମୋତେ କହିଲେ, ପାଳକଙ୍କୁ ତୁମେ ଯେଉଁ ବ୍ୟବହାର ଦେଖାଉଛ ତାହାର ଅଧା ଯଦି ତୁମେ ତୁମର ସ୍ୱାମୀଙ୍କୁ ବ୍ୟବହାର କରିଥିଲ, ତୁମର ବିବାହ ଉତ୍ତମ ହୋଇଥିଲା। ପ୍ରକୃତରେ ତାହା ମୋତେ ପଛକୁ ଫେରାଇ ନଥିଲା, କାରଣ ଆମେ କ'ଣ କରିବା? ଆମେ ଲୋକଙ୍କୁ ପ୍ରଭାବିତ କରିବାକୁ ଚାହୁଁ, ଆମେ ସେମାନଙ୍କୁ ଅନ୍ୟ ପ୍ରକାର ବ୍ୟବହାର କରିବାକୁ ଚାହୁଁ। ଆମେ ଭାବୁ ଆଗରୁ ଏହା ସହିତ ଆମର ଉତ୍ତମ ସମ୍ପର୍କ ଅଛି ଏବଂ ଆମର ଆଉ କିଛି କରିବାର ଦରକାର ନାହିଁ।
ତାହା ଠିକ୍।
ସେହି ବିଷୟ ଯାହା ଆମକୁ ବୁଝିବାକୁ ପଡ଼ିବ ଯେ ସବୁବେଳେ ତୁମେ କିଛି ପାଉଛ ଏବଂ ତୁମକୁ ଏହା ରକ୍ଷା କରିବାକୁ ପଡ଼ିବ। ଲୋକମାନେ ଯେତେବେଳେ ସେମାନଙ୍କ ସହିତ କିଛି କରିବାକୁ ଚାହାନ୍ତି, ସେତେବେଳେ ସେମାନଙ୍କୁ ଉତ୍ତମ ବ୍ୟବହାର ଦେଖାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କୁ ଏ ପ୍ରକାର ବ୍ୟବହାର ଦେଖାନ୍ତି, ସେମାନେ ଭାବନ୍ତି ସେମାନେ ଅସମ୍ମାନ ଦେଖାଉଛନ୍ତି। ପ୍ରକୃତରେ ଆମେ ପ୍ରେମରେ ଚାଲିବା ଦରକାର।
ମୁଁ ଭାବେ ଖୁସିର ଜୀବନ କାଟିବା ପାଇଁ ତାହା ସେହି ଚାବି ଅଟେ। କିମ୍ବା ଆଉ ଗୋଟିଏ ଚାବି ହେଲା, ତୁମେ ନିଜ ପରିବାରରେ ଏହା ଆରମ୍ଭ କର। ତୁମେ ଅନ୍ୟକୁ ପ୍ରଭାବିତ କରୁଛ ଏବଂ ନିଶ୍ଚିନ୍ତ ହୁଅ ଯେ ଆମେ ଉତ୍ତମ ଉଦାହରଣ ଅଟୁ। ଈଶ୍ୱର ଆମଠାରୁ କ'ଣ ଆଶା କରନ୍ତି? ଆମେ ବାହାରକୁ ଯାଇ କିଛି କରୁ ବୋଲି ସେ ଚାହାନ୍ତି। ଏହା କହେ ଈଶ୍ୱରଙ୍କ ପାଇଁ ଦୂତ ହେବା। ଏଠାରେ ଆମେ ଯେପରି କହୁଥିଲୁ କିମ୍ବା ମୁଁ ମୋ ପିଲାଙ୍କ ସହିତ ଖେଳ ପଡ଼ିଆକୁ ଯାଇଥିଲି, ପିଲାମାନଙ୍କ ସହିତ ଉତ୍ତମ ବ୍ୟବହାର କରୁଥିବାର ସେମାନେ ମୋତେ ଦେଖିଲେ, ସେମାନେ ଯେପରି ଚାହାନ୍ତି ସେପରି ପିଲାମାନଙ୍କର ଯତ୍ନ ନେଉଥିବାର ସେମାନେ ଦେଖିବେ, ଏପରିକି ସେମାନେ ମୋ ପାଇଁ ମୂଲ୍ୟବାନ ଅଟନ୍ତି ଏବଂ ତାପରେ ଅନ୍ୟମାନଙ୍କୁ ଉତ୍ତମ ରୂପେ ବ୍ୟବହାର କରନ୍ତି। ଯଦିଓ ମୁଁ ଯେପରି ବିଶ୍ୱାସ କରେ ସେମାନେ ସେପରି ବିଶ୍ୱାସ କରନ୍ତି ନାହିଁ, ଆମର ଦ୍ୱାର ସେମାନଙ୍କ ପାଇଁ ଖୋଲା ଅଟେ। ସେହି ଗୋଟିଏ ବିଷୟ ଯାହାକି ଆମ ମଣ୍ଡଳୀକୁ ବୃଦ୍ଧି ପାଇବାରେ ସାହାଯ୍ୟ କରିଥିଲା। ଆମେ ତୁମର ବିଚାର କରିବାକୁ ଯାଉନାହୁଁ, କିନ୍ତୁ ଆମେ ସତ୍ୟକୁ ଉପସ୍ଥାପନ କରିବାକୁ ଯାଉଛୁ।
ତାହା ସତ। ଆଚ୍ଛା ଯୋୟେଲ୍, ମୁଁ ଆନନ୍ଦିତ ଯେ ଆସନ୍ତାକାଲି ତୁମେ ଆଉ ଥରେ ଫେରିବ ଏବଂ ଭିକ୍ଟୋରିଆ ଆମ ସହିତ ଅଧିକ ଦିନ ରହିବାକୁ ଯାଉଛନ୍ତି। ତେଣୁ ଆସନ୍ତାକାଲି ଆମର ଉତ୍ତମ କାର୍ଯ୍ୟକ୍ରମ ହେବ। ଆମର ଉପହାର ବିଷୟରେ ଆଜି ମୁଁ ତୁମକୁ କହିବାକୁ ଚାହୁଁଛି, ଯାହା ଆମେ ଦେବାକୁ ଯାଉଛୁ, କାରଣ ଆମେ ଭାବୁଛୁ ଏହା ତୁମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଈଶ୍ୱରଙ୍କ ବାକ୍ୟ ତୁମର ସମ୍ପତ୍ତି ଅଟେ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ